ନଦୀରେ ବୁଡ଼ି ଛାତ୍ର ନିଖୋଜ। ଯାଜପୁର ସଦର ଥାନା ଅନ୍ତର୍ଗତ କଳିନ୍ଦ୍ରାବାଦ ନିକଟରେ ବୁଢ଼ା ନଦୀରେ ବୁଡ଼ି ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣକ ହେଲେ ଦଶରଥପୁର ବ୍ଲକ କାଟିଆ ଗ୍ରାମର ନବମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ଷଡ଼ଙ୍ଗୀ। ସ୍କୁଲ ନଯାଇ ସାଙ୍ଗମାନଙ୍କ ସହ ବୁଲିବାକୁ ଆସିଥିବା ବେଳେ ହୋଇଛି ଏଭଳି ଅଘଟଣ। ଓମ୍ ନଦୀକୁ ଶୌଚ ହେବାକୁ ଯାଉଥିବା ବେଳେ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ଯାଜପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା।
ମଧୁସୂଦନ ନାୟକ ଆଜ୍ଞା। ପିଲା ବୁଡ଼ିଯିବା ଟାଇମରେ ଗୋଟେ ପିଲା ଯାଇକି ଆମକୁ ଡାକିଲା। ସେଠୁ ଆମେ କାମ କରୁଥିଲୁ, ସେଠି ଡାକିଲା। ଯେମିତି ଆମେ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ପିଲା ସିନା ଦେଖା ହେଇଥିଲା, ଆମେ କିଛି କ'ଣ କରିଥାନ୍ତୁ। ଆଉ ପିଲା ତ ଦେଖା ହଉନି। ସେଠୁ ଆସିକି ତାପରେ ଯେମିତି ଲୋକ ଇଏ ହେଲେ, ଫାୟାର ଅଫିସକି ଫୋନ କଲୁ। ଆଉ ପିଲା କହିଲେ, "ଅଙ୍କଲ, ଦୌଡ଼ିକି ଚାଲ ଟିକେ, ଆମ ସାଙ୍ଗ ଗୋଟେ ବୁଡ଼ିଗଲା, ଟିକେ ଧର କରିକି।" ତାର ଉଦ୍ଧାର କରିବା ଉଦ୍ଦେଶ୍ୟ କିଛି ଦେଖା ହଉନି, ଆଉ କଣ କରିବୁ? ବାଲି ଗଣ୍ଡଟା ଏଠି ପ୍ରବଳ ବାଲି ଗଣ୍ଡ, ଆମେ ଜାଣିକି ଆଉ କେମିତି ପହଁରିବୁ? ଏଠି 6-7 ଜଣ ପିଲାରୁ 7 ଜଣରୁ ଜଣେ ଖସି ଯାଇଛି, 6 ଜଣ ପିଲା ଥିଲେ। ତ ଝାଡ଼ା ଯାଇଥିଲା, ଆମ ସାଙ୍ଗ ଝାଡ଼ା ଯାଇଥିଲା। ତା ଜୋତା ଏଇ ଉପରେ ଅଛି, ତା ପ୍ୟାଣ୍ଟ ସାର୍ଟ ବି ବ୍ୟାଗ୍ ଫ୍ୟାଗ୍ ସବୁ ଉପରେ ରଖିଛନ୍ତି। ସେ କହିଲେ ଯେମିତି ଆମେ ଦେଖିକି ଆସିଲା, ତାପରେ ଲୋକ ଇଏ ହେଲେ ଆଉ।
7 ଜଣ ସାଙ୍ଗ ବୁଲିବାକୁ ଆସିଥିବା ବେଳେ ଜଣେ ନିଖୋଜ ଥିବା ବେଳେ ଅନ୍ୟ 6 ଜଣ ସୁରକ୍ଷିତ ଅଛନ୍ତି।
ମୋ ପୁଅ ସ୍କୁଲ ଯାଉଥିଲେ। ସ୍କୁଲ 2 ଜଣ ମାନେ ସିଏ ଯାଇଛି କଣ ମୁଁ କହିପାରିବିନି। ମୋ ପୁଅ କିନ୍ତୁ ଘରୁ ସ୍କୁଲ ବାହାରିକି ଗଲା। ସ୍କୁଲ ବାହାରିକି ଗଲା, ତାପରେ ମୋତେ ଫୋନ କଲା ବୋଧେ କେତେ ଟାଇମ୍ ହବ ମୁଁ ଜାଣିନି, ବାଟରେ କାମ କରୁଥିଲି। ମୋତେ କହିଲା ଏମିତି ପିଲା ଗୋଟେ ବୁଡ଼ି ଯାଇଛି ଆମ ସାଙ୍ଗ, କୋଉ ଜାଗା ନା କହିଲା ମୁଁ ବି ଏ ଜାଗା ଜାଣିନାହିଁ। ତାପରେ ପଚାରିଲି ଆଉ ଥରେ ଫୋନ କରିକି, ସେ ଯୋଉ ଫୋନରୁ ଫୋନ କରିଥିଲା ସିଏ କହିଲେ ଯେ ବାଲିକୁଦା। ମୁଁ କହିଲି କୋଉ ଜାଗା ନା କଳିନ୍ଦ୍ରାବାଦ। ସେଇଠୁ ଆମେ ଆଇଲୁ। ଏତିକି, ଆଉ କିଛି ମୁଁ ଜାଣିନି। ଡ୍ରେସ୍ ପିନ୍ଧିକି ଆସିଛି, ସ୍କୁଲ ଆସିଛି, ବହି ଆଣିଛି, ସବୁ ଆଣିଛି, ସ୍କୁଲ ଆସିଛି।
ଠିକ ଅଛି।
ଦେବଦତ୍ତ ଦାସ। ସେ ଆକ୍ଚୁଆଲି ଆମ କଲୋନୀ ପିଲା, ନବମ ଶ୍ରେଣୀରେ ପଢ଼ୁଛନ୍ତି। ସ୍କୁଲ ଯିବା ପାଇଁ ଘରୁ ବାହାରିକି ଆସିଛନ୍ତି। 7-8 ଜଣ ସାଙ୍ଗ ହେଇକି ପଳେଇ ଆସିଛନ୍ତି ଏଠି। ଏ ଜାଗାକୁ କେମିତି ଆସିଛନ୍ତି ସେଇଟା ଆମେ ବି ଜାଣିନୁ। ତାପରେ ଏଠି ଗୋଟେ ପିଲା ତା ଭିତରୁ ଖସିଗଲା ପରେ ସେ ଜଣେଇଛନ୍ତି ସବୁ ଅଲଗା ପିଲାମାନଙ୍କୁ। ଜଣେଇଲା ଦ୍ୱାରା ଆମେ ଖବର ପାଇକି କଲୋନୀ ଲୋକ ହିସାବରେ ଆସିଛୁ। ଏଠି ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଛନ୍ତି। ଆମେ ବି ଏଠି ଆଉ ସମସ୍ତେ ଅଛୁ। ଆଉ ଏ ଘଣ୍ଟେ ପାଖାପାଖି ଘଣ୍ଟେ ହେଇଗଲାଣି ଖୋଜାଖୋଜି ହେଲାଣି। ହଁ, ଘଣ୍ଟେରୁ ଉର୍ଦ୍ଧ୍ୱ ହେଲାଣି ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା ଗୋଟେ ପିଲା ମିଳିନି। ଆଉ 7 ଜଣ ପିଲା ଆସିଥିଲେ, 6 ଜଣ ଅଛନ୍ତି, ଆଉ ଜଣେ ପିଲା ଭାସି ଯାଇଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।